ତ ଦାବି କରିବି ଏବେ ନବଦାସ ହତ୍ୟାକାଣ୍ଡ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ମୁଁ ଦାବି କରୁଛି। ଆମେ ତ ନୂତନ ଭାବରେ ଦାୟିତ୍ୱ ନେଇଛୁ, କରାଯିବ, ଠିକ ଠିକ ଭାବରେ କରାଯିବ, ତଥ୍ୟଭିତ୍ତିକ ଭାବରେ କରାଯିବ।
ବର୍ତ୍ତମାନ ଦେଖିବାକୁ ଗଲେ ବିଜେଡି ଯେଉଁଭଳି ଭାବେ ଆପଣଙ୍କୁ ଆକ୍ରମଣ କରୁଥିଲା ବା ବିଜେପିକୁ ଆକ୍ରମଣ କରୁଥିଲା, ସେ ଆକ୍ରମଣ ଟିକେ ବନ୍ଦ ରହିଯାଇଛି ଏବଂ ମୁହଁ ବନ୍ଦ ରହିଛି।
କିଏ, ବିଜେଡିର? ବିଜେଡିର ଆକ୍ରମଣ କ'ଣ ପାଇଁ ବନ୍ଦ ହେଲା ବିଜେଡି ବାଲାକୁ ପଚାରିବେ ସିନା, ମୋତେ ପଚାରିଲେ ହବ? ହଁ, ନାଇଁ ନାଇଁ, ମୋର ମନରେ କିଛି ଅଫସୋସ ନାହିଁ।
ସାର୍, ଆପଣ ଇଏକୁ ଯାଇନଥିଲେ, ଶପଥ ଗ୍ରହଣକୁ ଯାଇନଥିଲେ?
କ'ଣ ପାଇଁ ଯିବି? ଯିବି କ'ଣ ପାଇଁ? ଶପଥ ଗ୍ରହଣ କରିବାର ନାହିଁ, ଶପଥ ଗ୍ରହଣ ତ କରିବାର ନାହିଁ, ତ ଯିବି କ'ଣ ପାଇଁ? ନାଇଁ ନାଇଁ, ମୋର ମନରେ କିଛି ଅଫସୋସ ନାହିଁ।
ସାର୍, ଆପଣ ବିରୋଧୀ ଦଳ ନେତା ଥିଲେ, ଅନେକ ଦୁର୍ନୀତିର ପ୍ରସଙ୍ଗ ଉଠେଇଥିଲେ, ଏବେ କ୍ଷମତାକୁ ଆସିଲେ ସେସବୁ
କ୍ଷମତା, ହଁ।
ସେସବୁର ପର୍ଦ୍ଦାଫାଶ କରିବେ, ତଦନ୍ତ ହବ?
ମୁଁ ତ ଦାବି କରିବି ଏବେ ନବଦାସ ହତ୍ୟାକାଣ୍ଡ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ମୁଁ ଦାବି କରୁଛି। ଏଇ ଦାବି ଉପରେ ମୁଁ ଅଟଳ ରହିବି।